ଆର ଲୁକ୍ ଅଲଗା ରହିବ, ଫିଚର୍ସ ବି ବହୁତ ଅଲଗା ରହିବ ଏଥିରେ।
ଡିଜେଲ ନା ପେଟ୍ରୋଲ ଇଏ ରହିଛି?
ଡିଜେଲ। 17 ଲାଷ୍ଟର ଗାଡ଼ି ଆପଣଙ୍କୁ ରହିବ। ଫାଇନାଲ ପ୍ରାଇସ୍ ଆପଣଙ୍କୁ ରହିଯିବ 14,50,000 ଟଙ୍କା, ଆପଣଙ୍କୁ ଫିକ୍ସ ପ୍ରାଇସ୍ କରା।
14,50,000 ଟଙ୍କା ପୁରା ଫିକ୍ସ ପ୍ରାଇସ୍ରେ ନେବେ ବିଏମଡବ୍ଲ୍ୟୁର।
X1, 2017 ମସିହାର ଗାଡ଼ି ଆପଣଙ୍କୁ ରହିଯିବ।
2017 ମସିହାରେ ଆପଣମାନେ ଗାଡ଼ି ପାଇଯାଇପାରିବେ। ତାପରେ ଦେଖିପାରୁଛନ୍ତି ଆଉ ଗୋଟେ ଆସିଗଲା WRV।
ଆଉ ଗୋଟେ WRV, ସେଇଟା ଡିଜେଲ କାର୍। 2017 ଲାଷ୍ଟର ଗାଡ଼ି ଅଛି। ଡିଜେଲ ଗାଡ଼ି ଆପଣଙ୍କୁ ସୁଇଫ୍ଟ ଠାରୁ ଆହୁରି କମ୍ ପ୍ରାଇସ୍ ଦେଇଦେବା।
କେତେ କଣ ଦେଇଦେବା?
ମାତ୍ର 4 ଲକ୍ଷ ଟଙ୍କା ଆପଣଙ୍କୁ ଏଇଟା ଦେଇଦେବା।
ମାତ୍ର 4 ଲକ୍ଷ ଟଙ୍କାରେ ଆପଣମାନେ WRV ଭଳିଆ ଗୋଟେ ଗାଡ଼ି ଘରକୁ ନେବେ।
ଡିଜେଲ WRV।
ତାପରେ ଆଉ ଗୋଟେ ବାଲେନୋ ଅଛି।
ବାଲେନୋ କାର୍ ଅଛି, ଏଟା 2019 ମସିହାର ଗାଡ଼ି ଅଛି, ପେଟ୍ରୋଲ ଗାଡ଼ି ଅଛି। 19 ମସିହାର ଗାଡ଼ି, ଫାଷ୍ଟ ଓନର ଗାଡ଼ି। ଦେଖନ୍ତୁ କେତେ ଗୁଡ଼ିଏ ଜିନିଷ ଲାଗିଛି ଦେଖନ୍ତୁ। ପ୍ରିଭିୟସ୍ ଓନର ଯିଏ ରଖିଥିଲେ ବହୁତ ଗୁଡ଼ିଏ ଜିନିଷ, ପ୍ରୋଜେକ୍ଟର ଲ୍ୟାମ୍ପ ଠାରୁ ଆରମ୍ଭ କରିକି ଆପଣଙ୍କର ଏଲଇଡି ପର୍ଯ୍ୟନ୍ତ ସବୁ ଜିନିଷ ଲଗେଇ ଦେଇଛନ୍ତି।
ସବୁ ଜିନିଷ ପୁରା ରେଡି ଅଛି।
ସବୁ ଜିନିଷ, ଡିଆରଏଲ୍ ଫେରାଲ ସବୁ ଲାଗିଛି। ଆପଣଙ୍କୁ ଏଇଟା 19 ମସିହାର ଗାଡ଼ି, ଫାଇନାଲ ପ୍ରାଇସ୍ ହେଇଯିବ 5 ଲକ୍ଷ ଟଙ୍କା ଫିକ୍ସ ପ୍ରାଇସ୍।
5 ଲକ୍ଷ ଟଙ୍କା ଫିକ୍ସ ପ୍ରାଇସ୍ରେ ଗାଡ଼ି ଘରକୁ ନେବେ। ଯଦି ତାଠୁ ଟିକେ ବଜେଟ୍ କମ୍ ଅଛି, ଆପଣମାନେ ଦେଖିପାରୁଛନ୍ତି ୱାଗନର ରହିଯାଇଛି। କଣ କେମିତି?
ୱାଗନର ଅଛି, 2017 ମସିହାର ଗାଡ଼ି, K series VXI petrol, first owner ଗାଡ଼ି। 30,000 କିଲୋମିଟର ଜମାରୁ ୱାଗନର ରନିଂ ହେଇଛି ଗାଡ଼ି, କଣ୍ଡିସନ ବହୁତ ବଢ଼ିଆ। ମାତ୍ର 3 ଲକ୍ଷ ଟଙ୍କା ଫାଇନାଲ ପ୍ରାଇସ୍ ଦେବେ, ଆପଣ ରେଞ୍ଜ ଫୋଟୋ ଏଇଟା ନେଇପାରିବେ।
ମାତ୍ର 3 ଲକ୍ଷ ଟଙ୍କା ଫାଇନାଲ ପ୍ରାଇସ୍ ଦେଇ ଗାଡ଼ି ଆପଣମାନେ ଘରକୁ ନେଇକି ଯାଇପାରିବେ। ତାପରେ ସାଇଡ୍ରେ ଗୋଟେ ଇଟିଓସ୍ ରହିଯାଇଛି। କଣ କେମିତି ଡିଲ୍ ରହିବ?
ଇଟିଓସ୍ ଜିଡି ଲିଭା, 2013 ମସିହା ଡିଜେଲ କାର୍, 25 ମାଇଲେଜ ଦେବ, ଫାଇନାଲ।